ଝିଅଟିଏ ଦେଖିବାକୁ ବହୁତ ସୁନ୍ଦର। ତା ନାଁଟି ହେଉଛି ରୁଦ୍ରୀ। ସେ ଯେମିତି ସୁନ୍ଦରକୁ ତା ବାଲ ବି ତା ଦୁଇ ଗୁଣା ସୁନ୍ଦର। ତା ବାଲକୁ ଯିଏ ବି ଦେଖୁଥିଲେ ତା ଆଡ଼କୁ ଆକର୍ଷିତ ହେଉଥିଲେ। ଯେତେବେଳେ ତା ପାଖକୁ ଗଲେ, ବାଲକୁ ଧ୍ୟାନ ସେ ଦେଖିଲେ ଉକୁଣି ମାନେ ଥିଲେ। ସେ ଉକୁଣିକୁ ଦେଖି ତା ଦୂରେ ହିଁ ରହୁଥିଲେ। ଏମିତି ରୁଦ୍ରୀ ନାନା ପ୍ରକାର ମେଡ଼ିସିନ, ସାମ୍ପୁ ୟୁଜ୍ କରେ, ହେଲେ ବି ଉକୁଣି ମାନେ ନ କମୁଥିଲେ। ରୁଦ୍ରୀ ଫେସବୁକ୍ ଜରିଆରେ ନାଗେଶ ସହ ତ କଥା ହୁଏ। ନାଗେଶ ସହ କଥା ହେଇ ହେଇ ଚାଟ୍ କରିକି ତାକୁ ଭଲ ପାଇ ବସେ। ଆର୍ ଏମିତିରେ ବି ଦୁଇ ଜଣ ପାର୍କରେ ମିଶିବା ପାଇଁ ଆସନ୍ତି କଥା ହେବା ପାଇଁ। ଏମିତିରେ କଥା ହେଲେ, ଦୁଇ ଜଣ କଥା ହେଇକି ଗଲା ପରେ, କିଛି ଦିନ ଗଲା ପରେ ଦୁଇ ଜଣଙ୍କର ବାହାଘର ହେଇଯାଏ। ବାହାଘର ହେଇଗଲା ପରେ ରୁଦ୍ରୀ ତା ଶାଶୁଘରେ ସବୁ କାମଧନ୍ଦା ସମ୍ଭାଳି ନିଏ। ହେଲେ ଗୋଟେ ଦିନ ଡାଇନିଂ ଟେବୁଲରେ ବସିଥିଲେ ସମସ୍ତେ। ରୁଦ୍ରୀ ବସିଥିଲା ଆଉ ତା ସ୍ୱାମୀ ନାଗେଶ ମୁଣ୍ଡ କୁଣ୍ଡେଇ ହେଲା। ତାପରେ ତା ମା କହିଲେ, କାକି ମା କହିଲେ, "ଆରେ ପୁଅ, ତୁ କାହିଁକି ମୁଣ୍ଡ କୁଣ୍ଡେଇ ହେଉଛୁ? କ'ଣ ହେଇଛି?" ନାଗେଶ କହିଲା, "ନା ମା, ମୋତେ କିଛି ଦିନ ହେବ ଆଉ ମୁଣ୍ଡ ବେଶୀ କୁଣ୍ଡୁଛି, ଯାହା ଯେମିତି ଲାଗୁଛି ମୁଣ୍ଡରେ କ'ଣ ଅଛି।" କାକି ମା କହିଲେ, "ଆରେ ପୁଅ, ସେଇଟା କିଛି ନୁହଁ, ସେଇଟା ହେଉଛି ଉକୁଣି ରହିଛି। ତୁ ଯାହା ସହିତ ରହୁଛୁ, ଯାହା ତୁ ଗପ ମାରୁଛୁ, ତାରୁ ଡେକିଥିବ।" ଏମିତି କହିଲାକୁ ରୁଦ୍ରୀ କହିଲା, "କ'ଣ ଶାଶୁ ମା, ତମେ ମୋତେ କହୁଛ ନା କ'ଣ? ତମ କହିବା ଅନୁସାରେ ମୁଁ ମୋଟି ଅଛି ଉକୁନି? ଏ ଉକୁନି ତ ତୁମ ପରିବାରରେ ଅଛି ଆଉ ତମ ସମସ୍ତଙ୍କ ମୁଣ୍ଡରେ ବାସ କରୁଛି।" ଏମିତି ଗଲାକୁ ସେ ଶାଶୁ ବହୁତ ଝଗଡ଼ା କଲେ। ଏମିତି ଝଗଡ଼ା କଲେ, ପ୍ରତିଦିନ ଝଗଡ଼ା କରୁଥିଲେ। ଆଉ ଦିନକୁ ଦିନ ତାଙ୍କ ମୁଣ୍ଡ ଉପରକୁ ଉକୁଣି ବି ବଢ଼ି ଆସିଲା। ସମସ୍ତେ ଡିଷ୍ଟର୍ବ ରହୁଥିଲେ। ଦିନେ ନାଗେଶ ତା ସ୍ତ୍ରୀ ରୁଦ୍ରୀକୁ କହେ, "ରୁଦ୍ରୀ, ତମେ ଉଠ, ଉଠ, ଜଲ୍ଦି ଉଠ। ମୁଁ ଶାନ୍ତିରେ ଶୋଇପାରୁନି ଆଉ ତମେ ଶାନ୍ତିରେ ଶୋଉଛ।" ଏମିତି କହିଲା। ତାପରେ ରୁଦ୍ରୀ କହିଲା, "କ'ଣ ହେଲା ନାଗେଶ? ତମେ କାହିଁକି ଏତେ ରାତିରେ ଉଠଉଛ? କ'ଣ କଥା କହ।" ନାଗେଶ କହିଲା, "ରୁଦ୍ରୀ, ଆଜିଠୁ ତମେ ଏକଲା ଶୁଅ, ମୁଁ ଏକଲା ଶୋଇବି, ଆଉ ସାଙ୍ଗରେ ଶୋଇବାନି।" ଏମିତି କହିଲାକୁ ରୁଦ୍ରୀ କହିଲା, କାନ୍ଦି କାନ୍ଦି କହିଲା, ଆଜି ଆଜି କାଲିଠୁ କ'ଣ, ଆଜି ଏବେଠୁ ତମେ ଅଲଗା ଶୁଅ, ମୁଁ ଅଲଗା ଶୋଇବି ବୋଲିକି ଏମିତି କହିଲା। ଆଉ ଦୁଇ ଜଣ ଅଲଗା ଅଲଗା ଶୋଇଲେ। ଏମିତି କିଛି ଦିନ ଚାଲିଲା, ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ଶୋଇଲେ। ତାପରେ ରୁଦ୍ରୀ ସହିତ ତାଙ୍କ ଫ୍ୟାମିଲି, ତା କାକି ମା, ତା ନଣନ୍ଦ କିଏ ବି ଠିକ୍ ସେ କଥାବାର୍ତ୍ତା ନେଉଥିଲେ, ତାଙ୍କ ନିଜ ନିଜ କାମ ଉପରେ ରହୁଥିଲେ। ସେସବୁ ଦେଖି ରୁଦ୍ରୀ ଡିପ୍ରେସନରେ ଚାଲିଗଲା। ଆଉ ସେ ଭାବିଲା, ଏଇ ଉକୁଣି ପାଇଁ କିଏ ବି ମୋ ସହିତ ସମ୍ପର୍କ ରଖୁନାହାନ୍ତି ଆଉ ଭଲସେ କଥାବାର୍ତ୍ତା ବି ହେଉନାହାନ୍ତି ବୋଲି କହି ସେ ଟ୍ରିମର୍ କରିଦେଲା ଆଉ ସେ ରାଣ୍ଡ ହେଇଗଲା। ଏସବୁ ଦେଖି ତା କାକି ମା କହିଲା, ଶାଶୁ ମା, "ଆଉ ରୁଦ୍ରୀଟା ଏଇଟା କ'ଣ କଲୁ? ଏମିତି କ'ଣ କରନ୍ତି?" ଏମିତି କହିଲାକୁ ରୁଦ୍ରୀ କହିଲା, "କ'ଣ କହିବି ଶାଶୁ ମା, ଆପଣମାନେ ତ ଏଇ ଉକୁଣି ପାଇଁ ମୋତେ ଦାୟୀ କରୁଛନ୍ତି। ଆପଣ କହୁଛନ୍ତି କି ତୁ ଉକୁଣି ଆଣିଛୁ ତୋ ବାପ ଘରୁ, ଏମିତି କହିକି ଆପଣ ମୋତେ ବେଇଜ୍ଜତି କରୁଛନ୍ତି। ଆର୍ ଆପଣ ସମସ୍ତେ ମୋରୁ ଦୂରେଇ ରହୁଛନ୍ତି, ମୋ ସ୍ୱାମୀ ବି ମୋରୁ ଦୂରେଇ ରହୁଛି, ଆଉ କ'ଣ କରିବି?" ଏମିତି କହି ସେ ବହୁତ କାନ୍ଦିଲା। ତାପରେ ତା ଶାଶୁ ମା କହିଲେ, କାକିମା, "ଓକେ ରୁଦ୍ରୀ, ଯାହା ଆମେ କରିଛୁ ସେଇଥିପାଇଁ ଭୁଲ ହେଇଛି। ଆଉ ଏତେ ବ୍ୟସ୍ତରେ ଏତେ ଉକୁଣି ପାଇଁ ଆମେ ଏତେ ଡିଷ୍ଟର୍ବ ହୋଇଥିବୁ ଯେ ତୋତେ ବି ଧ୍ୟାନ ଦେଲୁନି, ଆଉ ଆମକୁ କ୍ଷମା କରିଦେ, ଆଗକୁ ଏମିତି ହେବନି।" ଏମିତି କହି ରୁଦ୍ରୀ ସମସ୍ତଙ୍କୁ କ୍ଷମା କରିଦେଲା। ଆଉ ସମସ୍ତେ ସେଇଠି ଖୁସି ଖୁସି। କିଛି ଦିନ ଗଲା ପରେ ରୁଦ୍ରୀର ବାଲ ପୁଣି ଉଠିଲା। ଆଉ ସେ ବାଲ ଦେଖିବାକୁ ବହୁତ କଲା ଆଉ ସୁନ୍ଦର, ହେଲେ ତା ମୂଳରେ